ଗୋଟେ ବ୍ରାହ୍ମଣକୁ ଭୋକିଲା ରଖି ଅସନ୍ତୁଷ୍ଟ କରିବା କେତେ ବଡ଼ ପାପ, ସେଟା ତମେ ମାନେ ଜାଣିନ। ଆର ଦଣ୍ଡ ତମେ ନିଶ୍ଚୟ ଭୋଗିବ।
ପିଇସି ନାନୀ, ଏ ଖାଦ୍ୟରେ ତ ନନଭେଜ ପଡ଼ିଛି ଆଉ ତା ସହିତ ପିଆଜ ରସୁଣ ବି ପଡ଼ିଛି।
ସୁନ୍ଦରୀ, ମୁଁ ତ ତତେ କହିଥିଲି ନା ବିନା ପିଆଜ ରସୁଣରେ ସବୁ ଖାଦ୍ୟ ବନେଇବା ପାଇଁ, ହେଲେ ଏ ଖାଦ୍ୟରେ ତ ସବୁ ଆମିଷ ପଡ଼ିଛି, ଏମିତି କେମିତି ହେଲା?
ଏଇ, ତୁ ଏସବୁ କ'ଣ କରୁଛୁ? ତୁ ଜାଣି ଶୁଣି ଆମ ଘରର ଅନିଷ୍ଟ କରିବାକୁ ଚେଷ୍ଟା କରୁଛୁ, ମୋ ଆଦିର ଅନିଷ୍ଟ କରିବାକୁ ଚେଷ୍ଟା କରୁଛୁ।
ନା ନା ଆଣ୍ଟି, ମୁଁ ଏସବୁ କିଛି ବି କରିନି। ମୁଁ ସତ କହୁଛି, ମୁଁ ଏସବୁ କିଛି ବି କରିନି। ଆଉ ଏସବୁ କିଛି ମୁଁ ବହୁତ ଧ୍ୟାନ ଦେଇକି କରିଥିଲି, ହେଲେ ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି।
ଏଇ, ମୁଁ ତତେ କ'ଣ ପଚାରୁଛି ପରା, ଯଦି ଏ ଘରେ ନିରାମିଷ ପ୍ରସାଦ ତିଆରି ହବ ବୋଲି ଜାଣିଥିଲୁ ତାହେଲେ ଏସବୁ କେମିତି ହେଲା? ତୁ କେମିତି ଏତେ ବଡ଼ ଅନର୍ଥ କରିପାରିଲୁ? ତୁ କ'ଣ ଭାବିଛୁ, ତୁ ପାପ କରିବୁ ଆଉ ତୋ ପାପର ଦଣ୍ଡ ଆମମାନଙ୍କୁ ମିଳିବ, ଆଦିକୁ ମିଳିବ? ତୁ ଏସବୁ ପ୍ଲାନ୍ କରିକି ଆମ ଘରକୁ ଆସିଛୁ ନା?
ନା ଆଣ୍ଟି, ଆପଣ ସେମିତି କୁହନ୍ତୁନି। ମୁଁ ଏସବୁ କିଛି ଜାଣିକି କରିନି। ମୁଁ ତ କେବଳ ପ୍ରସାଦ ହିଁ ବନେଇଥିଲି, ହେଲେ ଏସବୁ କେମିତି ହେଲା ମୁଁ କିଛି ବି ଜାଣିନି। ମୁଁ ସତ କହୁଛି, ମୁଁ ଏ ବିଷୟରେ କିଛି ବି ଜାଣିନି।
ଆମ ସାମ୍ନାରେ କାନ୍ଦିକି ଅଭିନୟ କଲେ କିଛି ଲାଭ ହବନି। ତୋ ପାଇଁ ଆଜି ଆମେ ଆମିଷକୁ ସ୍ପର୍ଶ କରିଛୁ, ଆମେ ଅପବିତ୍ର ହେଇଛୁ, ଏସବୁ କେବଳ ତୋ ପାଇଁ ହେଇଛି। ଗୋଟେ ବ୍ରାହ୍ମଣକୁ ଭୋକିଲା ରଖି ଅସନ୍ତୁଷ୍ଟ କରିବା କେତେ ବଡ଼ ପାପ, ସେଟା ତମେ ମାନେ ଜାଣିନ। ଆର ଦଣ୍ଡ ତମେ ନିଶ୍ଚୟ ଭୋଗିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।